ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ଆଜି ହେଉଛି କୋଉ ବାର? ଆଜି ହେଉଛି ଗୁରୁବାର। ଆଜି ହେଉଛି ଗୁରୁବାର। ଖାଇ ପିଇ ସାରିକି ଆସିକି ବସିଛି ଟିକେ। ଆଜି ଖାଇବାରେ କ'ଣ ଖାଇବା କିଛି ରୋଷେଇ ସେୟାର କରିପାରୁନି। ନର୍ମାଲ ଆଜି ହେଇଥିଲା ଭାତ, ଡାଲି, ହରଡ଼ ଡାଲି ହେଇଥିଲା, ଛୁଇଁ ଆଳୁ ଭଜା ହେଇଥିଲା, କାକୁଡ଼ି ଏଇସବୁ ହେଇଥିଲା ଖାଇବା ପାଇଁ। ଆଉ କ'ଣ ସେଗୁଡ଼ା ସବୁ ସେୟାର କରିବି। ଏମିତି ଥିଲା। ପରଦିନ ତ ଆନିଭର୍ସରୀ ଥିଲା ଫେବୃଆରୀ 14, ଯେମିତି ମୁଁ କହୁଥିଲି। ଯାଉ ଭଗବାନ ସେଇଦିନର ମୋର ଆନିଭର୍ସରୀଟା ପକେଇ ଦେଇଛନ୍ତି, ଦିଆଡ଼କୁ ପାଇଯାଉଛି। ଆଉ ସେ କଥା ସେଦିନ କିଛି ଭିଡ଼ିଓ କ୍ଲିପ୍ସ ଥିଲା, ଆନିଭର୍ସରୀ କିଛି ଭିଡ଼ିଓ ଥିଲା। ସେଦିନ କ'ଣ ହେଇଥିଲା ନା, ଭିଡ଼ିଓଟା ଏମିତିରେ ବି ସେଦିନ ଗପି ଗପି ବହୁତ ଗପି ଦେଇଛି ଆପଣମାନଙ୍କ ଆଗରେ। ଭିଡ଼ିଓଟା ଏମିତିରେ ଲଙ୍ଗ ହେଇଯାଇଥିଲା। ସେଦିନ ନଡ଼ିଆ ପରା ହେଇଥିଲା ବାରିରେ, ତ ସେ ନଡ଼ିଆ ଗୁଡ଼ାକ ଭିଡ଼ିଓ ବନେଇଥିଲି ଟିକେ ଟିକେ, ସେଗୁଡ଼ା ସବୁ ଏଥିରେ ଆଡ଼୍ କରିଦେବି। ଏତେ ନଡ଼ିଆ ତାଙ୍କର ଏଠି ହେଉଛି ସାଙ୍ଗମାନେ। ଆଉ ପାହାଡ଼ିଆ ଏରିଆ ଜାଣିଥିବେ, ନଡ଼ିଆର ପାଣି ଗୁଡ଼ା ଭାରି ମିଠା। ନାଳି ଗୁଡ଼ା ଯେତେ ମିଠା, ପଇଡ଼ ପାଣି ବି ମିଠା, ନଡ଼ିଆ ବି ଖାଇବି ପୁରା ମିଠା। ପାଣି ଗୁଡ଼ା ତ ପୁରା ବରଫ ଭଳିଆ ଲାଗୁଥିଲା। ଯୋଉଦିନ ପରା ହେଲା ଆମେ ପିଇଲୁ, ପୁରା ବରଫ ପାଣି ଭଳିଆ ଲାଗୁଥିଲା, ପୁରା ମିଠା, ଶିରା ଯେମିତି ସେମିତି। ତ ପରା ହେଇଥାନ୍ତା ନ ହେଇଥାନ୍ତା ସେଠି ଡେରି ହେଇଥାନ୍ତା, ଯେହେତୁ ନଣନ୍ଦଙ୍କର ପିଇବା ପାଇଁ କି ବହୁତ ପ୍ରୋବ୍ଲେମ ହେଲା। ଗୋଟାକର ପଇଡ଼ ଏତେ ଛୋଟ ଛୋଟ ସାଇଜ୍ 30 ଟଙ୍କା। ତ ଏମିତି ପିଇଲେ ସେ 4-5 ଦିନ କେତେ ସେଗୁଡ଼ା ପଇସା ଦେଇ କିଣିବେ? ସେଥିପାଇଁ ନଡ଼ିଆ ଝାଡ଼ିଦେଲେ ଆଉ ପଇଡ଼କୁ ପଇଡ଼ ବି ମିଳିଗଲା। ଆଉ ସେଦିନ ଭିଡ଼ିଓ କ୍ଲିପ୍ସ ଥିଲା, ସେଇ ଥିଲା, ସେଇଟା ରଖିଛି, ଏଇଟା ଆଡ଼୍ କରିଦେବି, ଦେଖିବେ। କାଲି ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବାକୁ କଟକ, ସକାଳୁ ଯାଇଥିଲି। ଆମେ ପଳେଇଲୁ ଭାଇନା ମୁଁ ବାଇକ୍ରେ ଫାଷ୍ଟ। ତାପରେ ନଣନ୍ଦଙ୍କର ଥିଲା ଯୋଉଠି ଅପରେସନ ହେଇଥିଲା, ସେ ଡକ୍ଟର ଚେକଅପ୍ କରିବାର ତାଙ୍କର ଥିଲା, କିନ୍ତୁ ତାଙ୍କର ଲକ୍ କାଲି ଖରାପ ଥିଲା, ଡକ୍ଟର କାଲି ନଥିଲେ, ବାଲେଶ୍ୱର ମିଟିଂରେ ପଳେଇଥିଲେ। ତ ମେଡିସିନ ବଗେରା ଯାହା ସରିଯାଇଥିଲା ତାକୁ ନେଇ ଆସିଲେ। ଡକ୍ଟର ତାଙ୍କର ଯୋଉ ଯାଇଥିଲା, ସେ ଯୋଉ ମାଂସଟା ଯାଇଥିଲା ବମ୍ବେ ଟେଷ୍ଟ, ସେଇଟା ବି ଆସିଥିଲା, କିନ୍ତୁ ଡକ୍ଟର ଦେଖିଲେ ସେ ରିପୋର୍ଟଟା କହିବେ ନା କ'ଣ ଭଲ କି ଖରାପ, ସେଇଟା ତ ଆମେ ନିଜେ ଦେଖିଲେ ପଢିପାରିବାନି କି ବୁଝିପାରିବାନି। ତ ଡକ୍ଟର ଯୋଉଦିନ ଆସିବେ ସେ କଲ୍ କରିକି, ସେ ନର୍ସ ନମ୍ବର ରଖିଛନ୍ତି ତାଙ୍କର ଭାଇଙ୍କର, କଲ୍ କରିକି କହିବେ, ସେଇଦିନ ମାନେ ଯିବେ। ତ ମୁଁ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ବ୍ଲଡ ଟେଷ୍ଟ କରିକି ମୁଁ ଥିଲି, ନାନୀ ଭାଇ ଯାଇଥିଲେ କାରରେ, ସେଥିରେ ପଳେଇ ଆସିଲି। ଆଉ ଭାଇନା ପଳେଇଲେ କଟକ। କାଲି ଏମିତି ଥିଲା। ମୁଁ ଦୋଳମୁଣ୍ଡିରେ ସାୟଦ ବୋଧେ ନ୍ୟୁ ପଣ୍ଡା ଡାଇଗ୍ନୋଷ୍ଟିକ୍ରେ କରିଥିଲି। ହଁ, ସେଟା ପଣ୍ଡା ଗୋଟେ, ଏବେ ପଣ୍ଡା ଡାଇଗ୍ନୋଷ୍ଟିକ୍ରେ ମୁଁ କଲି ବ୍ଲଡ ଟେଷ୍ଟ। ଆଉ ବ୍ଲଡ ଟେଷ୍ଟ ସେଠି ହଉନି, ଷ୍ଟାର ହସ୍ପିଟାଲରେ ମୁଁ ବ୍ଲଡ ଟେଷ୍ଟ କଲି, ଷ୍ଟାର ଲ୍ୟାବ୍ରେ, ସେଟା କଲେଜ ସ୍କୋୟାର। ଆଉ ଦୋଳମୁଣ୍ଡିରେ ସାୟଦ ବୋଧେ ନ୍ୟୁ ପଣ୍ଡା ଡାଇଗ୍ନୋଷ୍ଟିକ୍, ମଶା ପ୍ରବଳ, ସେଇଠି କରିକି କାଲି ଏମିତି ଆସିଲି। ସେ ଭିଡ଼ିଓ ଟିକେ ଟିକେ ରଖିଛି, ଭିଡ଼ିଓ ତ ଭିତରେ ଆଲାଉ କରିଦେଉନାହାନ୍ତି, ଯେତେବେଳେ ଟିକେ ପାଇଛି କ୍ଲିପ୍ସ କରିଦେଇଛି, ଏଥିରେ ଆଡ୍ କରିଦେବି। ଆଉ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲ ଯେଉଁ ନ୍ୟୁ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନକୁ କ୍ଲିକ୍ କର, ଜମା ଭୁଲିବନି, ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଭିଡ଼ିଓଟି ଫୁଲ୍ ଦେଖିବେ, ସ୍କିପ୍ କରିବେନି। ମୁଁ ଜାଣିଛି ମୁଁ ଟିକେ ଲଙ୍ଗ ଭିଡ଼ିଓ ହେଇଗଲେ କେହି ବେଶୀ ଦେଖୁନାହାନ୍ତି, ଭଲ ଭ୍ୟୁ ଯାଉନି। ଏମିତି 3 ସେକେଣ୍ଡ ଗପି ସାରିଲିଣି, ଆଉ ଗପିବିନି। ରହୁଛି, ବାଇ ବାଇ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଏଇଥିରେ ଆଡ଼୍ କରିଦେବି ଆନିଭର୍ସରୀ କିଛି ଭିଡ଼ିଓ ଥିଲା, ଯେଉଁ ନଡ଼ିଆ ପୁରା ଭିଡ଼ିଓ ଟିକେ କିଛି କିଛି ଥିଲା, ତାକୁ ଆଡ଼୍ କରିଦେବି। କାଲି ଯେଉଁ ଯାଇଥିଲୁ କଟକ, ତାକୁ ଆଡ଼୍ କରିଦେବି। ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ଫୁଲ୍ ଦେଖି ସାରିଲା ପରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ବି କରିବେ ସାଙ୍ଗସାଥିମାନଙ୍କ ପାଖକୁ, ପଇସା ପଡ଼ୁନି। ତ ଏଇ ହେଉଛି କଥା। ବହୁତ କଥା କହିବାର ଅଛି, ଏମିତି ଗପିଲେ ଗପୁଥିବେ, ଭିଡ଼ିଓ ଲଙ୍ଗ ହେଲେ କେହି ଦେଖିବେନି। ବେଟର ଏମିତି ଅଳ୍ପ ଅଳ୍ପ ଗପିକି ଭିଡ଼ିଓ ସେୟାର କରିବାଟା ଠିକ୍ ମୋ ମତରେ। ତ ରହୁଛି ସାଙ୍ଗମାନେ, ବାଏ ବାଏ। ମୁଁ କହିଲି ଭିଡ଼ିଓଟା ଟିକେ ମାନେ welcome କରିଦିଅ ମୋ ସାଙ୍ଗମାନଙ୍କୁ, ତାପରେ ମୁଁ ଭିଡ଼ିଓଟାକୁ ଏଥିରେ ଆଡ଼୍ କରିଦେଇ ଦେଖିବି। ରହୁଛି, ବାଏ, ଲଭ୍ you all. ସାଙ୍ଗମାନେ, ଏଇଟା ଆନିଭର୍ସରୀ ପୂର୍ବ ଦିନ ରାତିରେ 13 ତାରିଖ ଦିନ ରାତିର ଭିଡ଼ିଓ ଏଇଟା। ଗରମ ଗରମ ରସଗୋଲା ଭାଇ ଆଣିଥିଲେ ଛତିଆରୁ ନଣନ୍ଦେଇ, ଆଉ ଆଣିଥିଲେ ତରଭୁଜ ରସଗୋଲା, କିନ୍ତୁ ଗୋବିନ୍ଦପୁର ରସଗୋଲା ଭଳିଆ ସାଙ୍ଗମାନେ ନୁହେଁ।
ଭଲରେ ପାଠ ସାଠ ପଢ଼ି ମଣିଷ ହ ପ୍ରଭୁ, ମନ ଦୁଃଖ କରିବୁନୁ, ଭଲ।
ଚାଲ। ସେଇ ଯେଉଁଦିନ ରସଗୋଲା ଆଣିଥିଲେ ସେଦିନ ଆମ ଭାଣିଜୀ ଆସିଥିଲେ, ତାଙ୍କର ଟିକେ ବ୍ୟାଙ୍କରେ କାମ ଥିଲା, ଗୋଟିଏ ରାତି ପାଇଁ ଆସିଲେ, ହେଇଗଲା ସାଙ୍ଗେ ସାଙ୍ଗେ। ହେଇ ଦେଖନ୍ତୁ, ସକାଳୁ ସକାଳୁ ଆଇକି ନମସ୍କାର ହେଇ ମା ଝିଅ କୁଣ୍ଡା କୁଣ୍ଡି ହେଇକି ପୁରା ମାନେ ଗେଲ କରା କରି ହେଇକି ଯାଉଛନ୍ତି। ଭାଇନା ନେଇକି ରେଲୱେ ଷ୍ଟେସନରେ ବସେଇଦେଲେ, ସେ ତାଙ୍କ ପିଇସି ସାଙ୍ଗରେ, ତାଙ୍କ ପିଇସି ଜଣେ ଯିବେ, ଆଉ ସେ ପଳେଇବେ ମିଶିକି। ଆଉ ଆସିଥିଲେ, ତାଙ୍କ କାମ ହେଇଗଲା ସାଙ୍ଗେ ସାଙ୍ଗେ। ବିସ୍କୁଟ, ମିକ୍ସଚର, ହର୍ଲିକ୍ସ କ'ଣ ସବୁ ଥିଲା ଘରେ, ଯେଉଁ ସବୁ ମିଳିଥିଲା ତାଙ୍କୁ ଦିଆହେଲା, ନେଇକି ଗଲେ। Bye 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 କରିଦେଇ ପଳେଇଲେ। ଆଉ ସାଙ୍ଗମାନେ, ନଡ଼ିଆ ହେଇ ତୋଳା ହେଇଯାଇଛି, କେତେ ବଡ଼ ବଡ଼ ନଡ଼ିଆ। ଏଇଠି ପଇଡ଼ 2 ବସ୍ତା ନାନାଙ୍କ ପାଇଁ। ନଡ଼ିଆ ସାଇଜ ଦେଖନ୍ତୁ, କେତେ ବଡ଼ ବଡ଼ ନଡ଼ିଆ, ଏଇ କେତେ ବଡ଼ ବଡ଼ ନଡ଼ିଆ। ଆହୁରି ନଡ଼ିଆ ଆସିବ। ଆଉ ସାଙ୍ଗମାନେ, ଏତକ ପଇଡ଼ ରହିଲା ନାନାଙ୍କ ପାଇଁ, ମାନେ ନଣନ୍ଦଙ୍କ ପାଇଁ, ସେ ତାଙ୍କର ଅପରେସନ ହେଇଛନ୍ତି, ପିଇବେ। କୁଣ୍ଡରେ ପଶି ରହିଲା, ସବୁଦିନ ପିଇବେ। ତ ଚାଲନ୍ତୁ, ଏଇଠି ରହିଲା ଟିକେ। ଏ ନଡ଼ିଆ ଚାରିଟାକୁ ମନ୍ଦିରକୁ ନେବ, ଆଉ ତାରିଣୀଙ୍କ ପାଖକୁ କୋଉଟା ପଠେଇବ କହୁଥିଲ? ଏଇଠି ଯିବା ଆଜି, ଯେହେତୁ ଆନିଭର୍ସରୀ ଅଛି, ଏଇଟା ମନ୍ଦିରକୁ, ଜଗନ୍ନାଥ ମନ୍ଦିର ପଳେଇବେ। ନନା ଜଲ୍ଦି ନେଇ ଭୋଗ କରି ଆସ, ମୁଁ ପଛେ ପଛରେ ଯିବି 4ଟା ବେଳକୁ। ଆଉ ଏଥିରୁ ଗୋଟେ ଦେଇଦବ ତାରିଣୀଙ୍କୁ। ଏଇଟା ଫାଟି ଯାଇଛି, ଏଇଟା ଫାଟି ଯାଇଛି କେମିତି? ନା, ଏଇଟା ଫଟୋ ଆଉ ଏଇଟା ହାଣି ଦିଅ। ଏଗୁଡ଼ା ତାଙ୍କର ଯିବ, ଏଗୁଡ଼ା ତାଙ୍କର ଯିବ ଗାଁ ଘରକୁ, ତାଙ୍କ ବାପା ବୋଉ ଆଉ ସବୁ ଭାଇମାନେ ଯୋଉ ଅଛନ୍ତି ସେଠିକି ଯିବ ପଇଡ଼। ଏତିକି ରହିଛି ବସ୍ତାରେ। ଏଇ ଆଉ ଆମେ ସବୁ ଗ୍ଲାସ୍ ଗ୍ଲାସ୍ ପିଇ ସାରିଲୁଣି। ନାଳି ଭାଇନା ଛଡ଼ଉଛନ୍ତି, ଆମେ ଖାଇବା। ଦେଖିବା ଭଲସେ। ଏଇଗୁଡ଼ା ଛଡ଼ାନି, କଷା ଲାଗିବ।
ହଁ, ସେ ଖାଇଲେ କଥା।
ଏତେ ମିଠା ପାଣି, ଗ୍ଲାସଟା ଧରିଦେଲା ପୁରା ଥଣ୍ଡା।
ଏତେ ସୁନ୍ଦର ଲାଗିଲା।
ମୁଁ ଯୋଉଟା ପିଇଲି କିନ୍ତୁ ପାଣିଚିଆ ଲାଗିଲା।
ମୁଁ ସେଟା ମତେ
ଟପା ନାନାକୁ ଯୋଉଟା ଦେଲି, ନାନା ମତେ ଛାଡ଼ିକି ଟିକେ ଦେଲେ, ପୁରା ମିଠା ଶିରା ଭଳିଆ ନୁହେଁ। ନଡ଼ିଆ ନାଳି ଗୁଡ଼ା ବି ସେମିତି ଭାରି ମିଠା। ଖାଆନ୍ତି ମୁଁ ନାଳି।
ଖାନା ଖାଆନ୍ତି।
ସେ ପଇଡ଼ ଛଡ଼ଉଛନ୍ତି। ପୁଅ ପଇଡ଼ ଖରାରେ ବସି ଛଡ଼ଉଛି ବୋଲି ଇଏ ଜଗି ଗୋଟା ପଣ ନିଜେ ଖରା ସିଝି ଗଲେଣି। ତମେ ଯୋଉଠି ବଇଛ କେତେ ଖରା ହଉଛି ଜାଣିପାରୁଛ ତ? ତ ମୁଁ ଗୋଡ଼ ହାତ ପୁରା ଖରା ପଡୁଛି, ପଳା ସେଠି। ଖରା ଦିନ ଖରା ହେଲାଣି ନା, ଯାବାରି ଟିକେ ଛଡ଼େଇ ଦିଅ ଜଲ୍ଦି। ସେ ଯୋଉ ଦିଟା ମିଶେଇ ଦେଲ କି? ମିଶେଇବନି, ମୁଁ ମୋର ଅଲଗା ଖାଇବି। ହଁ, ସେଇଟା ଦିଅ। ଗୋଟେ ମୋଟା ଗୁଡ଼ା ମତେ ଭଲ ଲାଗୁନି, ସେତେ କରୋନା ଭଲ ଲାଗିବନି।
ଏଇ ପତଳା ଏଠୁ ବାଛିକି।
ମୁଁ ଆଉ ଏତେ ବାଛି ପାରିବିନି। ଏଇ ଗୋଟେ କଷା ଲାଗିଲେ ଭଲ। ହଉ, ଠିକ ଅଛି, ଖାଇଦେବା। ଭାଣିଜୀ ପଇଡ଼ ପିଇକି ପଳେଇଲେ। ତାପରେ ପରେ ନଡ଼ିଆ ହଣାହଣି ହେଇଗଲା, ପଇଡ଼ ପିଇଦେଲୁ। ଭାଇନା ତ ଆଣୁଥିଲେ, ଦେଖିଥିବେ। ତାପରେ ପଳେଇ ଆସିଲି ଏଠି ଚକୁଳି ପିଠା କରିଦେଲି ପତଳା ପତଳା। ନଡ଼ିଆ କୋରା ହେଇଥିଲା। ଆନିଭର୍ସରୀ ଦିନ ଭାଇନା ଯାଇ ଜଗନ୍ନାଥ ମନ୍ଦିରରେ ଭୋଗ କରିକି ଆଣିଥିଲେ। ନଡ଼ିଆ, କଦଳୀ, ଚିନି, ଅମୁଲ ଭଲସେ ଚକଟି ଦେଲି, ସରୁ ଚକୁଳି କରିଦେଲି। ଭାଇନା ଖାଇଦେଲେ। ରାତିରେ ଟିକେ ଆଳୁ ତରକାରୀ ଥିଲା, ମିଶେଇକି ଖାଇଦେଲେ। ଏଇଟା ସାଙ୍ଗମାନେ କାଲିର ଭିଡ଼ିଓ। କାଲି ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କଟକ ଯାଇଥିଲୁ, ସେଇଠାର ଭିଡ଼ିଓ। ଏଇଠି ଅଲ୍ଟ୍ରାସାଉଣ୍ଡ ପାଇଁ ୱେଟ୍ କରିଥିଲୁ, ୱେଟିଂ ହଲ୍ରେ ବସିଥିଲୁ ସମସ୍ତେ। ଯାହା ସବୁ ଦେଖାଯାଉଥିଲା ଟିକେ ଟିକେ ଭିଡ଼ିଓ କରିଦେଇଥିଲି। କେହି ନଥିଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିଛି। ଏଇଠି ଅଲ୍ଟ୍ରାସାଉଣ୍ଡ ମୋର ଲାଷ୍ଟରେ ପୁରା ଥିଲା, କାରଣ ମୁଁ ଲେଟ୍ରେ ଯାଇଥିଲି। ଅଲ୍ଟ୍ରାସାଉଣ୍ଡ କରିକି ଆସି ବସିଥିଲି, ଯେହେତୁ ରିପୋର୍ଟଟା ଦେଇନଥିଲେ ମ୍ୟାଡ଼ାମ୍। ତ ଆମେ ଏଇଠି ବସି କଥା ହେଉଥିଲୁ। ସେତିକି ଜଣଙ୍କର ମ୍ୟୁଜିକ୍ ମାନେ ଫୋନ୍ ରିଙ୍ଗ ଆସିଲା। ତ ଏଇଥିପାଇଁ ବହୁତ ଅସୁବିଧା ହେଉଛି ସାଙ୍ଗମାନେ ଏଡ଼ିଟିଂ କରିବା ପାଇଁ। ଆସିଲୁ ତଳେ ଛିଡ଼ା ଅଛି, ପଚାରୁନ ବ୍ଲଡ୍ ଟେଷ୍ଟ ଲେଖା ହେଇଛି କଣ ଲେଖା ହେଇଛି? ହଉ, ଆମେ ବାହାରିଲୁଣି ଯିବା ପାଇଁ, ଯାଇସାରୁ କଥା ହେଉଛି। ଆଉ ଏଇଟା କଲେଜ ସ୍କୋୟାର ଷ୍ଟାର ଲ୍ୟାବ୍। ଏଇ ଷ୍ଟାର ଲ୍ୟାବ୍ରେ ମୁଁ ଆସିଥିଲି ବ୍ଲଡ଼ ଟେଷ୍ଟ କରିବାକୁ। ଏଇଠି ହିଁ ଟେଷ୍ଟ କଲି। ଦେଖନ୍ତୁ କେମିତି ବ୍ଲଡ଼ ମୋଠୁ ନିଆହେଉଛି ଭିଡ଼ ହେଇକି। ଏଇଠି ସାଙ୍ଗମାନେ ବ୍ଲଡ଼ ନିଆହେଉଛି। ମାନେ ଏତେ ବ୍ଲଡ଼ ନେଲେ ଯେ ମୋତେ ତ ଏମିତିରେ ବି ଗୋଟେ ଇଞ୍ଜେକ୍ସନ୍ ଦେଖିଲେ ମୁଁ ଡରେ। ଫିର୍ ବି କ'ଣ କରିବା, ସବୁ କିଛି ପାଇବାକୁ ହେଲେ ତ କିଛି ହରେଇବାକୁ ହୁଏ। କଷ୍ଟଟା ନିହାତି ଟିକେ ସହିବାକୁ, କାଠେଇ ଯିବାକୁ ପଡ଼ିବ। କାଠେଇ କାଠେଇକା ରହିଗଲେ ସେ ବ୍ଲଡ଼ ଦେଖନ୍ତୁ କେତେ ସାରା ମୋ ବ୍ଲଡ଼ ନେଇଗଲେ। ଏଠି ଆମେ ପଳେଇ ଆସିଲୁ। ନଣନ୍ଦ ଏଇ ହସ୍ପିଟାଲ ଅପରେସନ୍ ହେଇଥିଲେ ତାଙ୍କର, ସେ ଆସିଲେ, ଡକ୍ଟର ନଥିଲେ। ଏଠି ସିଷ୍ଟର ସାଙ୍ଗରେ ଆମ ନଣନ୍ଦ ନଣନ୍ଦେଇ କଥା ହେଉଛନ୍ତି। ମୁଁ ବ୍ୟାକ୍ ସାଇଡ଼୍ରୁ ଭିଡ଼ିଓ କରିଦେଲି। ଦୁଇ ଜଣ ଯାକ କଥା ହେଉଛନ୍ତି। ଡକ୍ଟର ଯେବେ ଆସିବେ ଇନଫର୍ମେସନ୍ ଦେବେ ତାଙ୍କ ସିଷ୍ଟର। ଆମେ ପଳେଇ ଆସିଛୁ। ଏଠି ଟାଙ୍ଗି ପାଖାପାଖି ହେଇଛି। ନଣନ୍ଦ ସରି ନଣନ୍ଦେଇ ଓହ୍ଲେଇକି ଡ୍ରାଇଭର ଚା ପିଇଲେ, ବରା କଷା ଖାଇଲେ। ମୋତେ ଦେଲେ ଯେ ଏତେ ମୋତେ ବାନ୍ତି ଲାଗୁଥିଲା, ଏତେ ମାନେ ଅଡ଼୍ ଲାଗୁଥିଲା ଯେ ଆଉ କୁହନ୍ତୁନି। ମୁଁ ଖାଇଲିନି, ନଣନ୍ଦର ମୋର କାରରେ ବସିଥିଲୁ। କାଲି ତ ଅଲ୍ଟ୍ରାସାଉଣ୍ଡ କରିକି ପଳେଇ ଆସିଲୁ। ରାତି ଭିଡ଼ିଓ ଆଉ କିଛି କରିନଥିଲି। ଆଜି ସକାଳର ଭିଡ଼ିଓ। ଆଉ ଆଜି ସକାଳେ ଏତିକି ନଡ଼ିଆ ତାଙ୍କର ଘରକୁ ଯିବ। ଘରେ ଯେହେତୁ ଭାଇ, ବାପା, ବୋଉ ସମସ୍ତେ ରହୁଛନ୍ତି ସେଠି ତାଙ୍କର ଅଲଗା ଘରେ, ସେଠି ତାଙ୍କର ସେଠି ଏତକ ନଡ଼ିଆ ଯିବ। ବାସ୍, ଭାଇ ଏତିକି ନଡ଼ିଆ ଧୋଇକି ତାଙ୍କ ଘର ପାଇଁ ରଖିଦେଲେ, ମାନେ ନିଜ ପାଇଁ ଏତିକି ନଡ଼ିଆ ରଖିଥିଲେ। ଆଉ ଏତିକି ନଡ଼ିଆ ଯେଉଁ ଗଦା ହେଇଛି ଏସବୁ ତାଙ୍କ ଘରକୁ ଯିବ। 3 ଦିନର ଭିଡ଼ିଓ ସାଙ୍ଗମାନେ ମିଶା ଗୋଳିଆ ହେଇକି ଅଛି। ଆପଣମାନେ ଭଲସେ ଭଲସେ ଦେଖିବେ, ଏନ୍ଜୟ ବି କରିବେ ସାଙ୍ଗମାନେ ପ୍ଲିଜ୍। ଆଉ ଏଇଟା ଆଜି ସକାଳ ନାଳି ନଡ଼ିଆ। ଯେହେତୁ ପଇଡ଼ ଡେଲି ନଣନ୍ଦ ପିଉଛନ୍ତି, ତ ଆଜି ବହୁତ ସାରା ପଇଡ଼ ହଣା ହେଇଥିଲା। ମୋତେ ବି ଡକ୍ଟର କହିଛନ୍ତି ପଇଡ଼ ପିଇବା ପାଇଁ। ମୁଁ ବି ପିଇବା ଷ୍ଟାର୍ଟ କରିଦେଇଛି, କିନ୍ତୁ ମୋତେ ପଇଡ଼ ପାଣି ଏତେ ଭଲ ଲାଗେନି। ତା ଦେହରୁ ନାଳି ବାହାରିଥିଲା, ସେ ନାଳି ଏତେ ମିଠା ନା ସାଙ୍ଗମାନେ ଆଉ କୁହନ୍ତୁନି। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ଏଣ୍ଡ କରୁଛି। ସାଙ୍ଗମାନେ କାଲି ଦେଖନ୍ତୁ, ଯେଉଁ କାଲି ଆମେ ଯେତେବେଳେ କଟକରୁ ଫେରିଲୁ ଘରକୁ, ତ ଝିଅ ପିଲାଙ୍କର ଜାଣିଥିବେ ଟିକେ ଆଳୁ ଦୋଷ ଥାଏ, ମାନେ ଟିକେ କସ୍ମେଟିକ୍ ପାଇଁ ଟିକେ ୱିକନେସ୍ ବି ଥାଏ, ଆଳୁ ଦୋଷ ବି ଥାଏ, ୱିକନେସ୍ ବି ଥାଏ, ଯାହା ବି ଭାବିଲେ ଯାହା ବି ଭାବିପାରିବେ। ତ ଆମେ ଫେରିଲା ପରେ ଆମେ ସେଇଠି ଦୋଳମୁଣ୍ଡେଇ ଦେଇକି ଯେହେତୁ ଆସିଲୁ, ସେଇପଟ ଲାଇନରେ ତ ବହୁତ କସ୍ମେଟିକ୍ ଦୋକାନ, ବ୍ଲାଉଜ ଦୋକାନ। ତ ଆମ ନଣନ୍ଦ ଗୋଟେ ବ୍ଲାଉଜ ଆଣିଲେ। ଏଇଟା ମୋ ପାଇଁ ଆସିଛି, ମୋତେ ଯଦି ନହେଲା ତାହେଲେ ଏଇଟା ନଣନ୍ଦ ପିନ୍ଧିବେ, କିନ୍ତୁ ମୋ ପାଇଁ ଆସିଛି। ମୋତେ ଏମିତି ବ୍ଲାଉଜ ଭଲ ଲାଗେ, ତ ସବୁ ଶାଢ଼ୀରେ ଏଇଟା ପିନ୍ଧିପାରିବେ, ରେଡିମେଡ୍ ବ୍ଲାଉଜ। ଆଉ ଦେଖନ୍ତୁ ଏଇପଟେ ହୁକ୍ ଅଛି, କିନ୍ତୁ ଷ୍ଟିଚ୍ ଦେଇ ଦେଇଛନ୍ତି, ଯେହେତୁ ହୁକ୍ ଦେଖିପାରୁଥିବେ ଏଠି, କିନ୍ତୁ ଷ୍ଟିଚ୍ ଦେଇ ଦେଇଛନ୍ତି, ସେ ଖୋଲିକି ଆପଣମାନେ ପିନ୍ଧିବେ। ଆଉ ଏଇଟା ଫ୍ରି ସାଇଜ୍, ସମସ୍ତେ ପିନ୍ଧିପାରିବେ। ଗୋଟେ ସାଇଜ୍ ୟାର 36, 32, ଯେକୌଣସି ମାନେ ଯେକୌଣସି ସାଇଜ୍ର ଲୋକମାନେ ପିନ୍ଧିପାରିବେ, ମାରିପାରିବେ। ବାକି ଯଦି ଟାଇଟ୍ ହେବ ତାହେଲେ ଏଠି ବି ଲୁଜ୍ ବି କରିବା ପାଇଁ ଏଠି ସିଲେଇ ପଡ଼ିଛି, କରିପାରିବେ। ବ୍ଲାଉଜଟା 400 ସାଇଜ୍ ପଡ଼ିଲା। ହଁ, 400 ପଡ଼ିଲା। ଡିସକାଉଣ୍ଟ କେତେ ପଡ଼ିଛି ମୁଁ ଠିକ୍ ସେ ଜାଣିନି। ତ ପଡ଼ିଲା। ଏଇଟା ଭଲ କେମିତି ଲାଗୁଛି ବ୍ଲାଉଜଟା ସାଙ୍ଗମାନେ କହିବେ। ପ୍ୟାଡେଡ୍ ବାଲା ବ୍ଲାଉଜ, ପ୍ୟାଡେଡ୍ ଏଠି ଅଛି। ଆପଣମାନେ ଯଦି କମ୍ଫର୍ଟେବୁଲ୍ ତାହେଲେ ପିନ୍ଧିପାରିବେ, ଯଦି କମ୍ଫର୍ଟେବୁଲ୍ ନୁହେଁ ପ୍ୟାଡେଡ୍ଟାକୁ ବାହାର କରିପାରିବେ। ଆଉ ତ ବ୍ଲାଉଜ ଏମିତି ଥିଲା। ତ ଆଗକୁ ଆସୁଛି ମ୍ୟାରେଜ୍, ମ୍ୟାରେଜ୍ ପାଇଁ ଆସିଛି ଚୁଡ଼ି, ଦେଖିପାରୁଥିବେ ଚୁଡ଼ି। ଏଇ 12ଟାକୁ ସେମିତି 200, ହଁ ବୋଧେ 200।
ଏଇଟା ଡଜନକୁ 200। କେମିତି ଲାଗୁଛି କହିବେ? ବହୁତ ମୋଟା ମୋଟା ଚୁଡ଼ି ଆଉ ପାଣି ଚୁଡ଼ି ମଧ୍ୟ ଦେଖିପାରୁଥିବେ। ଏଇଟା ବି ସେ 6 6 ଆଉ ରିମୁଭର ଗୋଟେ ଆସିଛି L18ର। କେତେ ଆଉ ରେଟ୍ କରିବାକୁ କହିବାକୁ ଗଲା ବେଳକୁ ମୋତେ ଟାଇମ୍ ଭିଡ଼ିଓ ଲଙ୍ଗ ହେଇଯିବ। ଏଇଟା ଗୋଟେ ରିମୁଭର ଷ୍ଟ୍ରିକ୍ସର ଗୋଟେ ବର୍ଗଣ୍ଡି କଲର୍। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ମାନେ ବ୍ୟାଚଲର ଟାଇମ୍ରୁ ହିଁ ଷ୍ଟ୍ରିକ୍ସ ଲଗାଏ, ମୋର ବହୁତ ପସନ୍ଦ। ମୋର ଯେବେ ଇଚ୍ଛା ହୁଏ ମୁଁ ଘରକୁ ନେଇ ଆସେ, ବାସ୍ ଲଗେଇ ଦିଏ। ବେଶୀ ନାହିଁ, ₹65 ଦେଖିପାରୁଥିବେ। ହେଲା, ଏଇଟା ମୁଁ ଲଗାଏ। ଆର ହାଇଲାଇଟର ଯେଉଁମାନେ ଚାହିଁବେ ଲଗେଇ ପାରିବେ। ମୋତେ ନର୍ମାଲି ବର୍ଗଣ୍ଡିଟା ଭଲ ଲାଗେ, ମୁଁ ଏଇଟା ମାରେ। ତ ମେବଲିନ୍ର ଗୋଟେ ଲିପଷ୍ଟିକ୍ ମ୍ୟାଟ୍ର ରେଡ୍ ମେରୁନ୍, ତାର ଦେଖାଯାଉନି। ଏଇଟା ମେବଲିନ୍ର ଗଲା। ଏଇଟା ଗୋଟେ ଲାକ୍ମିର ଗୋଟେ ଫାଉଣ୍ଡେସନ। ଏଇଟା କ'ଣ ଗୋଟେ ସେ କହିଲେ ଏଇଟା ଭଲ ପଡ଼ିବ ବୋଲି ତ ନେଇ ଆସିଲୁ। କହିଲେ ଏଥିରେ କମ୍ପାକ୍ଟ ୱିଥ୍ ମାନେ ଲିକ୍ୱିଡ ମିଶା, ଦେଖିଥିବେ। ଏଇଟା କେତେ ଅଛି କହିଲେ? ଏଇଟା ଅଛି ସେ 800 ପଡ଼ିଗଲା ଆଉ ଆମକୁ। ଆଉ ଦେଖୁଥିବେ, ଏଇଟା କିନ୍ତୁ ଭଲ ଅଛି, ମୁଁ ଆକୁ ଖୋଲିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଆସୁଛି, କମ୍ପାକ୍ଟ ୱିଥ୍ ଫାଉଣ୍ଡେସନ ମିକ୍ସ ହେଇକି ଆସୁଛି। ଆପଣମାନେ ପାଉଡର ନ ଲଗେଇଲେ ବି ଚଳିବ, ଖାଲି ଏଇଟା ଲଗେଇଲେ ବି ଚଳିବ ବୋଲି ସିଏ କହିଲା। ଆମେ ଜାଣିନୁ, ଏଗୁଡ଼ା ମୁଁ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍। ଦେଖୁଥିବେ, ଏମିତି ଭିତରେ ରହୁଛି। ବାସ୍, କେତେ ଭଲ କେତେ ଖରାପ ମୁଁ ଜାଣିନି। ଆଉ ଏମିତି ଆଉ ଗୋଟେ ଏମିତି ରାଉଣ୍ଡଟା ଆସୁଛି ଏମିତି। ଆଉ ତାପରେ ଗଲା, ଏଇଟା ଗୋଟେ କଫିର ସ୍କ୍ରବ୍ ଆସିଛି। ଏଇଟା ଯୋଉ ଲିପ୍ରେ ଆମର ବ୍ଲାକ୍ ବ୍ଲାକ୍ ପଡ଼ିଯାଏ କର୍ଣ୍ଣରରେ, ଲିପ୍ କର୍ଣ୍ଣରରେ ହଉ, ଲିପ୍ ଯୋଉ ଆମ ଲିପ୍ ଲାଇନର ଯୋଉ ଲଗା, ଲିପ୍ ବର୍ଡରରେ ବି ହଉ, ଯୋଉ ବ୍ଲାକ୍ ପଡ଼ିଯାଏ, ଏଇଟା ହେଉଛି କଫିର ଲିପ୍ ସ୍କ୍ରବ୍। ତ ଏଇଟା ଗୋଟେ ସେମାନେ ଜାଣିଥିବେ, କସ୍ମେଟିକ୍ ଦୋକାନକୁ ଯିବେ ମାନେ ସେ ଆପଣଙ୍କ ମୁଣ୍ଡ ଖାଇଦେବେ। ସେ କହିବେ ଏଇଟା ଲଗାଅ, ସେଟା ଲଗାଅ, ମ୍ୟାଡ଼ାମ୍ ନିଅ, ମ୍ୟାଡ଼ାମ୍ ନିଅ। ଯେହେତୁ ଆମ ନଣନ୍ଦ ଯାଇଥିଲେ, ନଣନ୍ଦ ଛିଡ଼ା ହେଇଥିଲେ, ସେମାନେ ଏତେ ବାରମ୍ବାର କହିଲେ ନିଜକୁ ଗୋଟେ କମ୍ଫର୍ଟେବଲ୍ ଫିଲ୍ ହେଲାନି। କହିଲେ ତ ଦେ ନେଇଯିବା ଆଉ କମ୍ ପଇସା। ଏଇଟା ସେମିତି 200 ନେଲେ ହେଲା। ହେଲେ ଏଇଟା ଗୋଟେ ଆଉ ଗୋଟେ L18 nail polish. ଆଗକୁ ମ୍ୟାରେଜ୍ ଆସୁଛି, ମେକଅପ୍ ନିଆହବ, ତ ସେଥିପାଇଁ ଏସବୁ ପ୍ରିପାରେସନ୍। ଆଉ ଲେଡ଼ିସ୍ଙ୍କର ଜାଣିଛ, ଲିପଷ୍ଟିକ୍ ଆଉ କାଜଲ, ଲିପ୍ ଯେଉଁ ଫାଉଣ୍ଡେସନ୍, ଚୁଡ଼ି, ଏଗୁଡ଼ା ତ ମେନ୍। ତ ନେଲ୍ ପଲିସ୍ ଗୋଟେ ଆସିଛି L18। ବାସ୍, ସେ କଲରଟା କେମିତି ଲାଗୁଛି କହିବେ। ଭଲ ଲାଗିଲା, ଲଗେଇ ଟେଷ୍ଟ କରିଦେଲୁ, ଭଲ ଲାଗିଲା। ବାସ୍, ସେତିକି ହେଉଛି କଥା। ଭିଡ଼ିଓଟା ଏଣ୍ଡ କରିବାକୁ ଯାଉଥିଲି, ମୁଁ କହିଲି କାଲିକା ଆସିଥିଲା ଏସବୁ ଜିନିଷ ଦେଖେଇବାକୁ ମନ ନାହିଁ, ତାକୁ ସବୁ ରଖି ରଖିଦିଏ। ଯାଉଛି ଭିଡ଼ିଓ ଏଡିଟିଂ କରି ପକେଇବି। ହେଇଗଲାଣି 4:30, ଭିଡ଼ିଓ ପୁଣି 5ଟାରେ ଯିବ। ରହୁଛି, ବାଏ ବାଏ। ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। Bye bye.